ଦିନକ ପରେ ବିଘ୍ନ ବିନାଶକ ପ୍ରଭୁ ଗଜାନନଙ୍କ ପୂଜା। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଗାଁଠୁ ସହର। ତାଳଚେରରେ ମଧ୍ୟ ଗଣେଶ ପୂଜା ପ୍ରସ୍ତୁତି ଜୋରସୋରରେ ଚାଲିଛି। ପୂଜା ମଣ୍ଡପ କର୍ମକର୍ତ୍ତା ବେଶ୍ ତତ୍ପର ହୋଇଥିବା ବେଳେ ପୋଲିସ ପ୍ରଶାସନ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛି।
ଆଉ ଦିନକ ପରେ ଧରାପୃଷ୍ଠକୁ ଅବତରଣ କରିବେ ପ୍ରଭୁ ଗଜାନନ। ଏନେଇ ଗାଁଠୁ ସହର ସବୁଠି ଚଳଚଞ୍ଚଳ। ତାଳଚେରର ଏହା ଗଣପର୍ବ ହୋଇଥିବାରୁ ସହରରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ଏଥର 70ରୁ ଅଧିକ ପୂଜା ମଣ୍ଡପରେ 12 ଦିନ ଧରି ପୂଜା ପାଇବେ ଶ୍ରୀ ଗଣେଶ। ତେଣୁ ମୂର୍ତ୍ତି କାରିଗରଠାରୁ ମଣ୍ଡପ କର୍ମକର୍ତ୍ତା ସମସ୍ତେ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି।
ଛୋଟଠୁ ବଡ଼ ପର୍ଯ୍ୟନ୍ତ, 4 ଫୁଟ ଆରମ୍ଭ କରି ଆମର 8 ଫୁଟ, 10 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି ବି ହେଇଛି। ସେଥିରେ ଭାଗ ମାପ ବି ବହୁତ ପ୍ରକାର ଅଛି। ତା ପ୍ରଥମେ ଏକ ମାଟିଆ, ତାପରେ ଦୁଇ ମାଟିଆ। ମୂର୍ତ୍ତି ଠିକ୍ ଶୁଖିଗଲା ପରେ ଆମେ କପଡ଼ା ପକାଉଛୁ। କପଡ଼ା ପକାଇଲା ପରେ ଖଡ଼ି ଦେଉଛୁ। ଖଡ଼ି ଦେଲା ପରେ ରଙ୍ଗ ବି କରୁଛୁ। ତାପରେ ଏଇ ପରିବେଶକୁ ଆମେ ଭଲ ରଖିବା ପାଇଁ କେମିକାଲ କଲର୍ ବି କିଛି ବ୍ୟବହାର କରୁନୁ।
ହାରାହାରି ଆମର 15ରୁ 20 ଭିତରେ ପେଣ୍ଡାଲ ନେଇଛୁ। ସବୁ ପେଣ୍ଡାଲ ଗୁଡ଼ାକ କାମ ଏକଦମ ଭଲ ହେଇଛି। ତ ଛୋଟ ପେଣ୍ଡାଲର କାମ ଯେମିତି ହେଇଛି, ବଡ଼ ପେଣ୍ଡାଲ କାମ ବି ସେମିତି ହେଇଛି। ସବୁଗୁଡ଼ାକ ପେଣ୍ଡାଲ ଭଲ ହେଇଛି। ଆମର ସବୁ ଏ ମୂର୍ତ୍ତି ଗୁଡ଼ାକ ଯେମିତି ସେ ପୁଣି ତା ସାଙ୍ଗ ସେଟିଂ, ସେଇଭଳିଆ ପେଣ୍ଡାଲକୁ ମ୍ୟାଚ୍ କଲା ଭଳିଆ ମୂର୍ତ୍ତି କଲର୍ ଦେଇ ଆମେ ତାକୁ ସାଜସଜା କରି ପେଣ୍ଡାଲରେ ଛିଡ଼ା କରୁଛୁ।
ଗଣେଶ ପୂଜା ତାଳଚେରର ଗଣପର୍ବ ଯୋଗୁଁ ବିଭିନ୍ନ ପୂଜା କମିଟି ମଧ୍ୟରେ ପ୍ରତିଯୋଗିତା ହୋଇଥାଏ। ପୂଜା କମିଟିମାନେ ବାହାର ରାଜ୍ୟରୁ କାରିଗର ଆଣି ତୋରଣ ଓ ମୂର୍ତ୍ତିଗୁଡ଼ିକୁ ଭିନ୍ନ ଭିନ୍ନ ଢଙ୍ଗରେ ସଜାଇଥାନ୍ତି।
ସବୁ ବର୍ଷଠୁ ଏ ବର୍ଷ ବହୁତ ସୁନ୍ଦର ହେଉଛି ପୂଜା, ବହୁତ ଇଏରେ ବି ହେଉଛି, ଯାହାକି କମ୍ପିଟିସନ୍ ବି ହେଉଛି ଏଠି। ସେ ଅନୁସାରେ ସବୁ ବର୍ଷଠୁ ପ୍ରତ୍ୟେକ ବର୍ଷ ଏ ବର୍ଷ ଅଧିକ ହେଉଛି। ବହୁତ ଲୋକ ବି ଆସୁଛନ୍ତି ଦେଖିବା ଲାଗି। ଏ ମେଢ଼ ବି ଦେଖିକି ବହୁତ ଲୋକ ବି ଖୁସି ହେଉଛନ୍ତି। ବହୁତ ଆଡ଼ୁ ଲୋକ ଆସୁଛନ୍ତି, କଟକ, ଭୁବନେଶ୍ୱର, ବହୁତ ଆଡ଼ୁ ବି ଲୋକ ଆସୁଛନ୍ତି। ତାପରେ ଗଲେ ଏଠି ଆମର କମ୍ପିଟିସନ୍ ମେଢ଼ ଚାଲିଛି।
ପ୍ରାଥମିକ ପ୍ରସ୍ତୁତି ହିସାବରେ କେନ୍ଦ୍ରୀୟ ଗଣେଶ ପୂଜା କମିଟି ଏବଂ ଯେଉଁମାନେ ସେଥିରେ ଭାଗ ନେଉଛନ୍ତି, ସେମାନଙ୍କୁ ନେଇକି ଆମେ ଉପଖଣ୍ଡ ସ୍ତରୀୟ ଏକ ପ୍ରସ୍ତୁତି ବୈଠକ ପୂର୍ବରୁ କରିଥିଲୁ। ସେଥିରେ ନିଷ୍ପତ୍ତି ମୁତାବକ ଯେଉଁମାନେ ଏବେ ତୋରଣ ନିର୍ମାଣ, ଯେଉଁମାନେ ମେଢ଼ ସଜାସଜି କରୁଛନ୍ତି, ସେ ସବୁ ତୋରଣ ଏବଂ ମେଢ଼ କେମିତି ଟ୍ରାଫିକକୁ କୌଣସି ପ୍ରକାର ବାଧା ପହଞ୍ଚାଇବ ନାହିଁ, ତାକୁ ଆମର ହେଉଛି IIC colliery, IIC ତାଳଚେରଙ୍କୁ ସେମାନେ ତାକୁ ତଦାରଖ କରୁଛନ୍ତି।
ଦୀର୍ଘ 12 ଦିନ ଧରି ହେବାକୁ ଥିବା ଏହି ଉତ୍ସବରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ଲକ୍ଷ୍ୟ ରଖାଯାଇଛି। ତାଳଚେରରୁ ଅନିଲ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।